Welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଉ ଲାଇଫ୍। ଆଜି ମୁଁ ପୁରା ବୋହୂ ଲୁକ୍ରେ ପଳେଇ ଆସିଛି, ଦେଖୁଥିବେ ତ। କାହିଁକିନା ଆଜି ହେଉଛି, କାଲି ଗଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ତ ମୁଁ ଆଜି ପଳେଇ ଆସିଲି ଟିକେ ବୋହୂ ଲୁକ୍ରେ ଟିକେ ଚେଞ୍ଜ ହେବା ପାଇଁ। ସବୁବେଳେ ତ ଡ୍ରେସ୍ ଏସବୁ ପିନ୍ଧିକି ରହିଯାଉଛି, ତ ଆଜି ଭାବିଲି ଗୋଟେ ଶାଢ଼ୀ ପିନ୍ଧିବା, ଗୋଟେ ଓଡ଼ିଆ ବୋହୂ ଲୁକ୍ ଦେବା। ତ ସେଥିପାଇଁ ମୁଁ ଆଜି ମୋ ଚ୍ୟାନେଲ୍ର ନାଁକୁ ମୁଁ ଆଜି ଟିକେ ସାର୍ଥକ କରିଦେଉଛି। ସେଇଥିପାଇଁ ଆଜି ହେଉଛି ମାନେ ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ସକାଳୁ ବହୁତ ସାରା କାମ ଥିଲା ମୋର, ସେଇଥିପାଇଁ ମୁଁ ଆଉ ମାନେ କିଛି କରିପାରିଲିନି। ସକାଳୁ ଯାହା ବି ଜଳଖିଆ ଭାତ ଖାଇଦେଲା ପରେ ଭାବିଲି ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ବନେଇବା, ସନ୍ଧ୍ୟାବେଳେ ଇଭିନିଂ ଟାଇମିଂଟା, କାହିଁକିନା ସକାଳୁ ଇଏ ପଳାଉଛନ୍ତି। ସନ୍ଧ୍ୟାବେଳେ ମୁଁ ଭାବିଲି ତ ସନ୍ଧ୍ୟାବେଳେ ଠିକ୍ ଟାଇମ୍ ହେବ, ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ବନେଇବା ରଜ ସଂକ୍ରାନ୍ତି ସ୍ପେଶାଲ୍। ତ ମାମାର ଆଜି କ'ଣ ରଜ ସଂକ୍ରାନ୍ତି ସ୍ପେଶାଲ୍ ହେଇଛି? ମାମାର ସେଟା ଅର୍ଡ଼ର ହେଇଛି। କ'ଣ କହିଲୁ ମାମା? କହିଲୁ, କହିଲୁ। ସିଙ୍ଗଡ଼ା। ମାମା କହିଲା ସିଙ୍ଗଡ଼ା, ମାମା ସିଙ୍ଗଡ଼ା ଖାଇବା। ତ ଚାଲନ୍ତୁ ବନେଇବା ଜଲ୍ଦି ସିଙ୍ଗଡ଼ା, କାହିଁକିନା 5ଟା ହେଇଗଲାଣି। ତ ସିଙ୍ଗଡ଼ା ଆଉ କ'ଣ ମାମା ବନେଇବା ଆଜି? ଏତିକି। ରାତିକା ରୁଟି ନାହିଁ, ଆଜି ଇଡ଼ଲି ତରକାରୀ ବନେଇଦେବା। ତରକାରୀ କରିବ ପାପା, ସିଙ୍ଗଡ଼ା କରିବ ମାମା, ଆଉ ଖାଇବ ଏଞ୍ଜେଲ ମାମା। Happy Raja Sankranti, happy Raja Sankranti. Bye friend, ଦେଖାହେବ ଡାଇରେକ୍ଟ ମାନେ ଡିନରରେ। ସିଙ୍ଗଡ଼ା ସବୁ ହେଇଗଲା ପରେ ଚାଲନ୍ତୁ ଆମେ ପ୍ରିପେୟାର କରିବା ସିଙ୍ଗଡ଼ା। ତ ଫ୍ରେଣ୍ଡ, ଏଇଠି ମୁଁ ପଳେଇ ଆସିଲି ଅଟା ସିଙ୍ଗଡ଼ା ବନେଇବା ପାଇଁ। ତ ସିଙ୍ଗଡ଼ା ପାଇଁ ମୁଁ ଏଠି ଅଟା ନେଇଗଲି 2 କପ୍। ସେଥିରେ ମୁଁ ଲୁଣ ଦେଲି। ଲୁଣ ଦେଲା ପରେ ଏଠି ତେଲ 2 ଚାମଚ ଦେଇଦେଲି ଖାସ୍ତା କରିବା ପାଇଁ। ମୁଁ ଚଣା ବି ବତୁରେଇ ରଖିଦେଇଛି, ମଟର ଯେଉଁଟା ଆମର କହୁଛନ୍ତି ଶୁଖା ମଟର, ୟେଲୋ ମଟରଟା ମୁଁ ଏଠି ଖାସ୍ତା ଦେଉଛି। ଦେଖନ୍ତୁ ମୋ କାମଟି, ଦେଖନ୍ତୁ କେମିତି ଖାସ୍ତା ଦେଉଛି। ମୋର ସବୁବେଳେ ଏଇ କାମ ଲାଗି ମୋତେ ବହୁତ ମାନେ ସମସ୍ତେ ବିରକ୍ତି ହୁଅନ୍ତି, ଏତେ ଜଲ୍ଦି ସ୍ପିଡ଼ରେ କାମ କରନା, ଆଉ ଦେଖି ଚାହିଁ କାମ କରେ। କେତିକି ପଡ଼ିଲାଣି ସେ ଅଟା ଦେଖୁଛନ୍ତି ନା? ଏବେ ପଳେଇ ଆସିବେ ହଜବେଣ୍ଡ, ତ ବହୁତ ଗାଳି କରିବେ ମୋତେ, ହେଲା। ତ ମୋର ଟିକେ ଜଲ୍ଦି ଜଲ୍ଦି ସବୁ କାମକୁ ଏମିତି ସବୁ ହେଇଯାଏ। ଆଉ ଜାଗାଟା ଟିକେ ବଡ଼ ନେବା କଥା, ମୁଁ ଭାବିଲି ଅଳ୍ପ ହେଇଛି ତ ହେଇଯିବ, ଚଳେଇଦେବା ଟିକେ ବୋଲି କହିଲା ବେଳୁ ମାନେ ପଡ଼ିଗଲା। ଆଉ ଜୀବନରେ ଯେମିତି ଖାସ୍ତା କେବେ ଦେଇନି, ସେଇ ଟାଇପ୍ର ମୁଁ ବନେଇଦେଲି ଟିକେ ଖାସ୍ତାଟାକୁ। ତ ଏବେ ଦେଖନ୍ତୁ, ମୁଁ ଭଲସେ ପୋଛିଦେଲି। ଏବେ ମୁଁ ଗରମ ପାଣି ରଖିଛି, ଗରମ ପାଣିକୁ ଏଥିରେ ଟିକେ ଟିକେ ଦେଇକି ଚକଟି ନେବା ଭଲସେ। ଏଇଟା ଯେହେତୁ ଅଟାରେ ଆମେ କରୁଛି, ଅଟାର ସିଙ୍ଗଡ଼ାଟା ମାନେ ଅଏଲି ତ ରହିବ, କିନ୍ତୁ ବହୁତ ହି ହେଲ୍ଦି ରହିବ ଅଟାଟା ଖାଇବା ପାଇଁ ଦେହକୁ। ଆଉ ଏଠି ଦେଖନ୍ତୁ, ମୁଁ ଭଲସେ ଚକଟି ନେଲି। ତ କେବେ କେମିତି ଟିକେ ଅଏଲି ଖାଇଦେଲେ ବି କିଛି ଖରାପ ନାହିଁ, ଡେଲି ଡେଲି ଖାଇବାଟା ଭଲ ନୁହଁ, କିନ୍ତୁ କେବେ କେମିତି ଚଳିବ। ଆଉ ମୁଁ ଏଠି ଅଟାରେ ପାଣିକୁ ଟିକେ ଟିକେ ଅଳ୍ପ ଅଳ୍ପ ଦେଇ ଚକଟୁଛି, କାହିଁକିନା ବେଶୀ ପକାଇଦେଲେ ଅଟାଟା ପାଣିଆ ହେଇଯିବ ନା, ତ ଆମର ସିଙ୍ଗଡ଼ାଟା କ୍ରିସ୍ପି ବନିବନି। ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ। ମୁଁ ଟିକେ ଟିକେ ଅଟାରେ ପାଣି ଦେଇକି ଚକଟୁଛି, ଏମିତି ହିଁ ଚକଟିବେ। ଆଉ ସିରିୟସଲି ବହୁତ ହି ଭଲ ହେଇଥିଲା ସିଙ୍ଗଡ଼ାଟି। ମୁଁ ଏମିତି ଗୋଟେ କପଡ଼ା ଦେଇକି ଚକଟୁଛି, ଚକଟିବା କଥା ଫାଷ୍ଟରୁ ହିଁ, ଯେଉଁଟାକି ମୁଁ ଗୋଟେ ଭୁଲ କରିଦେଲି, ମିଷ୍ଟେକ୍ ହେଇଗଲା ମୋର। ଏମିତିରେ କରିଥିଲେ ମୋର କିଛି ଗନ୍ଧିଆ ହେଇନଥାନ୍ତା, ବଟ୍ ମୁଁ ଆଗରୁ ଫାଷ୍ଟରେ ଏମିତି କରିଦେଲି, ତ ଫାଇନାଲି ପଛରେ ମୁଣ୍ଡରେ ପଶିଲା ଏ କଥାଟା। ଏବେ ମୁଁ ତେଲ ଟିକେ ଦେଇକି ତାକୁ ଭଲସେ ମିଶାଇଦେବା, ଆଉ ଗୋଟେ ଅଧଘଣ୍ଟାଏ ଘୋଡ଼େଇକି କଭର୍ କରିଦେବା। କଭର୍ କରିକି ଆମେ ଆକୁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି, ତେଲ ଦେଲି, ସୋରିଷ ତେଲ ଦେଇଛି। ତାପରେ ବାଦାମକୁ ପକାଇଦେଲି। ଦେଖନ୍ତୁ, ତେଲ ତାତିନି, ବାଦାମ ପଡ଼ିଗଲା। ତ ଏମିତି ମୁଁ ଜଲ୍ଦବାଜିରେ ଅଛି ଯେ ବାଦାମ ତେଲ ତାତିନି, ବାଦାମ ପକାଇଦେଲି ନା, ବାଦାମ ସେଠୁ ବାହାରିବାକୁ ନାରାଜ। ମୁଁ ବାଦାମକୁ ଜୋରସୋରରେ ମାନେ ଚଲେଇ ଚାଲିଛି, ଜଲ୍ଦି କେମିତି ମୋ ବାଦାମଟା ଭାଜି ହେଇକି ବାହାରି ପଡ଼ିବ, ମୁଁ ଜଲ୍ଦି ଜଲ୍ଦି ମସଲା କରିଦେବି, ସେ ରୋଷେଇ ଘରୁ ବାହାରି ପଡ଼ିବି। ଏତେ ଗରମ, ବାପରେ! ଦେଖନ୍ତୁ ସେପଟେ ମାନେ ମୁଁ ମାନେ ମୋର ପେସେନ୍ସକୁ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ସେଇଠି କାଟି କାଟି ଥୋଇଦେଲିଣି। ଆଉ ଏଠି ଦେଖନ୍ତୁ, ବାଦାମ ସହିତ ମୋର ପୁରା ଜୋରସୋର ଫାଇଟିଂ ଚାଲିଛି। ଆଉ ବାଦାମକୁ ଯେମିତି ବାଦାମ ତ ଜଲ୍ଦି ଜଲ୍ଦି ବାହାରକୁ ଆସେ, କିନ୍ତୁ ସେ ବାଦାମ ନାରାଜ। ଆରେ ମୁଁ ହେଲେ ତ ବାହାରିବି ବାହାରକୁ। ଦେଖନ୍ତୁ, ଚାଲିଛି ବାଦାମ ଭଜା। ତ ଫାଇନାଲି ବାଦାମ ଭଜା ମୋର ହେଇଗଲା, ଆଉ ମୁଁ ବାଦାମକୁ ବାହାର କରିଦେଲି। ତବେ ସେ ତେଲରେ ହିଁ ମୁଁ କଞ୍ଚା ଲଙ୍କା, ଆପଣ ଚାହିଁଲେ ଆହୁରି କଞ୍ଚା ଲଙ୍କା ନେଇପାରିବେ, କାହିଁକିନା ଛୋଟ ପିଲା ଖାଇବ ତ ମୁଁ କମ୍ ଦେଇଛି। ଜିରା, ସୋରିଷ, ଆଉ ଏଠି ବିରି ଡାଲି ଟିକେ ଦେଇଦେଲି ଫୁଟଣ ପାଇଁ, ଆଉ ବୁଟ ଡାଲି ବି ଟିକେ ଦେଇଦେଲି। ଏଠି ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର ମିଶାଇକି ପକାଇଦେଲି ଏଥିରେ। ଏବେ ଆମେ ୟାକୁ ଭଲସେ ଫ୍ରାଏ କରିଦେବା।
ଅଦା ରସୁଣର ପେଷ୍ଟ ଦେଇଦେଲି। ତାକୁ ଆମେ ଭଲସେ ଫ୍ରାଏ କରିଦେବା। ମସଲା ଟିକେ ଫ୍ରାଏ ଆସିଲେ ଆମେ ଏଠି ଦେଖନ୍ତୁ, ମୁଁ ଆଳୁକୁ ଆଉ ଗାଜରକୁ କାଟିକି ରଖିଛି, ପୁରା ଟିକ୍ ଟିକ୍ କରି କାଟି ରଖିଛି। ଏମିତି ଦେଲେ ଆମର ମୋତେ ଭଲ ଲାଗିଥାଏ। କିନ୍ତୁ ସିଝା ଆଳୁ ବି ଦିଅନ୍ତି ସମସ୍ତେ, କିନ୍ତୁ ଏଇଟା ଭଲ ଲାଗେ ଆମର ଏପଟେ, ମାନେ ଓଡ଼ିଶାର ଏଇଟା ସିଙ୍ଗଡ଼ାର ମାନେ ରହେ ନା। ଲୁଣ ଦେଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ମିଶାଇଦେବା ଆଉ କଭର୍ କରିଦେବା ଯେଉଁ ପର୍ଯ୍ୟନ୍ତ ଆମର ଆଳୁ ନ ସିଝିଛି। ଆଉ ମୁଁ ଏଠି ଆକୁ କଭର୍ କରିଦେଲି, ଆଳୁ ସିଝେଇକି ଭାଜିବା ପାଇଁ ଛାଡ଼ିଦେଲି। ତ ଆମର ଏବେ ଭଜା ହେଇଗଲାଣି। ତରକାରୀ ହେବ ଚଣା ଆଳୁ ତରକାରୀ, ମଟର ଆଳୁ ତରକାରୀ। ଆମେ ଚଣା ହିଁ କହୁଛୁ, କିଏ ଯଦି ଜାଣିଥିବେ ଜାଣିଥିବେ, ନହେଲେ ଆମେ ଚଣା ହିଁ କହୁଛୁ। ମଟର ଚଣା ଯାହା ବି ମନକୁ ଆସିଲା କହିଦେଉଛୁ। ତ ଏଇଠି ରହିଲା, ତେଲ ପଡ଼ିଲା। ତ ଏବେ ଆଜିକାର ମାନେ ସ୍ପେଶାଲ ମାନେ କାହା ହାତରେ ହେଉଛି? ପାପା। ପାପା ବନାଉଛନ୍ତି। ଏବେ ପକେଇଲେ ଜିରା, ପାପା ଜିରା ପକେଇଲେ। ଆଉ ପାପା କ'ଣ, ପାପା ଲଙ୍କା ପକଉନ, ସୋରିଷ। ଫାଇନାଲି ମାନେ ଆଜିର ହଁ ଭିଡ଼ିଓ ଚାଲିଛି, ତୁମେ କିଛି ଏପଟ ସେପଟ କଥା କହିବନି, ମୋର ମାନେ ଇମେଜ୍ ଖରାପ ହେଇଯିବ। ବିରି ଡାଲି, ବିରି ଡାଲି, ଜିରା, ସୋରିଷ ଫୁଟିବାକୁ ଷ୍ଟାର୍ଟ ହେଲାଣି। ତ ଆଜିକାର ସେଫ୍ ହେଉଛନ୍ତି, ସେଫ୍କୁ ଦେଖିବେନି? ସେଫ୍କୁ ଦେଖନ୍ତୁ, ସେଫ୍କୁ ଦେଖନ୍ତୁ, ପୁରା ବ୍ୟସ୍ତରେ ଅଛନ୍ତି। ରଜରେ ପରିବା କାଟିବାକୁ ତ କହିଲା କହିଲା, ଆଉ ରୋଷେଇ କରିବାକୁ କହିଲାଣି। କ'ଣ ମାମା? ପିଆଜ ପଡ଼ିଲା। ନିଜେ ରୋଷେଇ କରି ଖାଇବ କହିଲ, ବେଳେବେଳେ ଏମିତି କରି ଖାଇବା ଗୋଟେ ଭଲ ଲାଗେ। ହଁ ମାମା, ମୋର ଭିଡ଼ିଓ କ'ଣ ସବୁ। ଏବେ ପିଆଜ ପଡ଼ିଲା, ପିଆଜକୁ ଭଲସେ ଫ୍ରାଏ କରିଦେବା ନା। ପାଟିଟା ଦୁଷି।
ଭଲ ଭାବରେ ଫ୍ରାଏ ହେବ।
ଜୋରେ ଜୋରେ।
ଫ୍ରାଏ ହେଇସାରିଲା ପରେ ଫାଇନାଲି ମସଲା ପକା ହେବ।
ହଁ, ତାପରେ କ'ଣ ହେବ?
ତାପରେ ଟମାଟୋ ପକା ହେବ। ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଇଏ କରାହେବ, ଖରଡ଼ା ହେବ।
ହଁ, ଏପଟେ କୁହ, ଏପଟେ ଦେଖି କୁହ, ଏପଟେ ଦେଖି କୁହ।
ସିଝା ଯାଇଥିବା ଚଣା ଆଉ ଆଳୁ ସେଥିରେ ପକାଯିବ।
ତାପରେ
ସାରିଲା ପରେ ଯାହା ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକରି କିଛି ସମୟ ବସେଇ ସାରିଲା।
ଏଇଟା କ'ଣ? ଅଦା ରସୁଣ ପେଷ୍ଟ।
ଅଦା ରସୁଣ, ଜିରା ଆଉ ଡାଲଚିନି ପଡ଼ିକିରି ମସଲା।
ଡାଲଚିନି। ଆଜି ମୁଁ କ୍ୟାମେରାମ୍ୟାନ୍, ତାଙ୍କେ ସେଫ୍। ରଜରେ ଟିକେ ମଉଜ କରିବା ନା, ସବୁବେଳେ କେତେ ରୋଷେଇ କରିବା।
ବର୍ତ୍ତମାନ ସ୍ପେଶାଲ ଚଣା ତରକାରୀ ହେବ। ହଁ,
ସିମ୍ କର, ସିମ୍ କର। ସେ ତେଲ ହେଲାନି, ତେଲ କମି ଯାଇଛି ପରା। ଏଇଟା ଆକ୍ଚୁଆଲି ମୋ ପାଇଁ, ମାନେ ମୁଁ ଦେଖିବାକୁ ଏତିକି ତେଲ, ମୁଁ ଯଦି ନଥିବି ନା, ତେଲର ଭଣ୍ଡାର ଏଠି ସବୁ ଛୁଟିଥାନ୍ତା। ହେଲା, ମୋ ଆଗରେ ଦେଖିବା ପାଇଁ ଏତିକି ତେଲ ପଡ଼ିଛି, କାହିଁକିନା ମୁଁ ବେଶୀ ତେଲ ସରେଇ ଦେଉଛି। ହେଲା।
ସେ କାଟ।
ଟମାଟୋ, ଟମାଟୋ ସବୁ ଟମାଟୋ ପକେଇ ଦିଅ, ମିଶିକି କଷିଲେ ସମାନ ହେବ। ତେଲ ଛାଡ଼ିଲାଣି ନା। ଲୁଣ ଟିକେ ପକ, ମାରିଦେବ। ବଢ଼ିଆ। ସବୁବେଳେ ରଜ ହେଇଥିଲେ ନା, ସବୁବେଳେ ରଜ ହେଲେ ହେବନି, ସବୁବେଳେ ରଜ ହେଇଥିଲେ ନା।
ହଁ, ବଢ଼ିଆ ହେବ।
ଏବେ ଆପଣଙ୍କୁ କଷିବାକୁ ଛାଡ଼ିଦେବା। ଆମେ ଯିବା ଏବେ ସିଙ୍ଗଡ଼ା ବେଲିବା ପାଇଁ। ଆଉ ଆକୁ ବେଶୀ ଦେଖିଲେ ଭଲ ନାହିଁ, ବେଶୀ ଦେଖିଲେ କାଳେ ଖରାପ ହେଇଯିବ। ତ କିଛି କହିବ ତରକାରୀ ବିଷୟରେ? କିଛି କହିବ?
ତରକାରୀ ଥରେ ଖାଆନ୍ତୁ ଏଇ ପ୍ରିପାରେସନରେ, ବହୁତ ବଢ଼ିଆ ତରକାରୀ ହେଇଛି। ଆଉ ଚଣା ତରକାରୀ ହେଇସାରିଲା ପରେ ଦେଖିବେ, ଭିଡ଼ିଓ କରିସାରିଲା ପରେ ସେ ଭିଡ଼ିଓ ଦେଖିବେ।
ହଁ, ପୁରା ହେଲା ପରେ ଆମେ ଦେଖିବା। ତ ଜଷ୍ଟ ଏତିକି ହେଇଗଲା, ଚାଲନ୍ତୁ ଆମେ ସିଙ୍ଗଡ଼ା ପ୍ରିପେୟାର କରିବା। ତ ମୁଁ ଏଠି ଆସିଗଲି ସିଙ୍ଗଡ଼ା ବନେଇବା ପାଇଁ। ସିଙ୍ଗଡ଼ାରେ ଦେଖନ୍ତୁ, ଏଇ ଯେଉଁ ତାର ସିଙ୍ଗଡ଼ାକୁ ମୁଁ ଅଟାକୁ ରୁଟି ପରି ବେଲି ଦେଲି। ତାକୁ ସିଙ୍ଗଡ଼ା ମାନେ ମଝିରୁ କଟ୍ କରିକି ଏମିତି ତାକୁ ଟିକେ ଫୋଲ୍ଡ କରିକି ପୁରା ସିଙ୍ଗଡ଼ାର ସେପ୍ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ମୁଁ କରୁଛି, ମାନେ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ। ମୁଁ ଗୋଟେ ଗୋଟେ ଦିନ ଏମିତି ଗୋଟେ ଜିନିଷ ଭଲ ହେଇଗଲେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ମୁଁ ଏମିତି କରିପାରିଲି। ଦେଖନ୍ତୁ, ବହୁତ ବଢ଼ିଆ ମୁଁ କରୁଛି। ଆଉ ମୁଁ କେମିତି ସିଙ୍ଗଡ଼ା ବନାଉଛି, ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ସିଙ୍ଗଡ଼ାର ମାନେ ଯେଉଁ ଏଇଟା କ'ଣ କହିବେ, କଭରଟା ନା କ'ଣ କ'ଣ ହେଇଥିବ ଗୋଟେ ସିଙ୍ଗଡ଼ାର, ମାନେ ହଁ, କେମିତି ବନା ହେଇଛି, ତ ସେଇଟା ମୋତେ କହିବେ।
ସିଙ୍ଗିଡ଼ା।
ସିଙ୍ଗଡ଼ାର ସେପ୍ଟା ଠିକ୍ ଆସିଛି ନା ନାହିଁ ମୋତେ କହିବେ। ତ ମୋର ଏଇଠି ସବୁ ଯାକ ସିଙ୍ଗଡ଼ା ମୁଁ ଏବେ ବେଲି ଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ମାନେ ସିଲି ଗୋଟେ ଛୋଟ ମିଷ୍ଟେକ୍ ହେଇଯାଇଛି। ସେଇଟା ହେଉଛି ମୁଁ ସିଙ୍ଗଡ଼ାରେ କଳା ଜିରା ପକାଇବା ଭୁଲି ଯାଇଛି, ଆଉ ଯେଉଁଟାକି ମୋ ହଜବେଣ୍ଡ ଆଣି ତାକୁ ଏମିତି ମାନେ ଗୋଟେ ଗୋଟେ ଛପେଇଛନ୍ତି ତା ଉପରେ ଆଣିକିରି। ଦେଖନ୍ତୁ।
କଣ କରିଦେଇଛନ୍ତି କଣା?
କ'ଣ କରିଦେଇଛନ୍ତି ଛପେଇ ଛପେଇ। ଏଇ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ଇସ୍, ବହୁତ ବଢ଼ିଆ ହେଇଛି। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ ଖୋଲି ଯାଇଛି ମୋ ସିଙ୍ଗଡ଼ା? ଆରେ ଇଏ ଦେଖନ୍ତୁ, ଦେଖନ୍ତୁ କେମିତି ସିଙ୍ଗଡ଼ା ଖୋଲି ଯାଇଛି ମୋର। ବେଲିକି ରଖିଲା ନିଜକୁ ନିଜ ମାନେ ଓଭର କନଫିଡେଣ୍ଟ, ସେ ମାନେ ତଳ ଆଡ଼ୁ ଖସିଗଲାଣି ଦେଖନ୍ତୁ। ଆଉ ଏଇଠି ମୁଁ ସିଙ୍ଗଡ଼ାକୁ ସବୁ ଆଣିକି ତେଲରେ ପକେଇଦେଲି ଭଲସେ। ସିଙ୍ଗଡ଼ାକୁ ତ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା କଥା, ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଛାଣିବା ପାଇଁ ପକେଇ ଦେଇଛି। ସେ ତା ବାଟେ ହଉ, ଚାଲନ୍ତୁ ଆମେ ଦେଖିବା। ଆରପଟେ ମୁଁ ଇଡ଼ଲି ବସେଇଛି, ଇଡ଼ଲିଟା ଟିକେ ଦେଖିଦେବା। ଇଡ଼ଲି ଦେଖନ୍ତୁ, ୱାଓ, ଇଡ଼ଲି ବଢ଼ିଆ ହେଇଛି। ଆଉ ଏଇଠି ଟିକେ ଚେକ୍ କରିଦେବା ଇଡ଼ଲିଟାକୁ। ଇଡ଼ଲି ଆମର ହେଇ ଆସିଲାଣି, ଦେଖନ୍ତୁ, ଆମର ମାନେ ସିଝି ଆସିଲାଣି ଇଡ଼ଲି। ଏବେ ଚାଲନ୍ତୁ ଆମେ ଖାଇବା ଗରମା ଗରମ ସିଙ୍ଗଡ଼ା ସହିତ ଇଡ଼ଲି ଆଉ ଚଣା ତରକାରୀ ବା ମଟର ତରକାରୀ, ଯାହା ବି ଆପଣ କହିବେ। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ତା ସାଙ୍ଗକୁ ଅଛି ସିଙ୍ଗଡ଼ା। ଏଠି ମୋର ଇଡ଼ଲି ବସିଛି, ସିଙ୍ଗଡ଼ା ଚାରିଟା ହେଇଗଲାଣି, ଆଉ ଚାରୋଟି ମାତ୍ର ପଡ଼ିଛି କଡ଼େଇରେ, କାହିଁକିନା ଦୁଇ ଜଣଙ୍କୁ ବହୁତ ସାରା ଆଇଟମ୍ ହେଇଯିବ। ସୋ ଫ୍ରେଣ୍ଡ, ଏଠି ରହିଲା ମୋର ଇଡ଼ଲି। ଦେଖନ୍ତୁ, ବହୁତ ହି ସଫ୍ଟ ଫ୍ଲଫି ଇଡ଼ଲି, ପୁରା ବହୁତ ହି ମସ୍ତ ହେଇଥିଲା। ଆଉ ଏଠି ରହିଲା ମୋର ଚଣା ତରକାରୀ ବା ମଟର ତରକାରୀ, ଯିଏକି ମାନେ ହଜବେଣ୍ଡ ବନେଇଛନ୍ତି। ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଆଉ ସିଙ୍ଗଡ଼ା ବି ବହୁତ ହି ଭଲ ଥିଲା। ଆଉ ମୁଁ ସେଇ ସିଙ୍ଗଡ଼ା ଅଟାରୁ ହିଁ ଦୁଇଟା ପୁରୀ ବନେଇଦେଲି। ଦେଖନ୍ତୁ, ଥାଳିଟା କମ୍ପ୍ଲିଟ୍ ଲାଗିବ। ପୁରୀ ଦୁଇଟା ବନେଇଦେଲି, ମୋତେ ପୁରୀ କାହିଁକିନା ବହୁତ ପସନ୍ଦ। ଆଉ ଏଇଠି ଇଡ଼ଲି ରହିଲା ଆଉ ପୁରୀ ଆଉ ସିଙ୍ଗଡ଼ା ଦୁଇଟା। ତ ଆଜିର ଆମର ଡିନରରେ ହେଉଛି ଏଇଟା ରଜ ସ୍ପେଶାଲ୍, କାହିଁକିନା ମିଠା ଖାଇବାକୁ ବେଶୀ ପସନ୍ଦ କରନ୍ତିନି କିଏ, ତ ସେଥିପାଇଁ ମୁଁ ମିଠାକୁ ପ୍ରିଫର୍ ନ କରିକି ଏତିକି ସବୁ ସାଧା ହିଁ ବନେଇ ଦେଇଛି। ଆଉ ମୋର ବି ତ ଦେହ ଖରାପ ଅଛି, ଏଗୁଡ଼ା ଜିନିଷ ମୁଁ ଏତେ ଖାଇବିନି, ତ ଇଡ଼ଲିଟା ହେଉଛି ମୋ ପାଇଁ। ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଭୋକ ପ୍ରବଳ ହେଲାଣି, ଚାଲନ୍ତୁ ମୁଁ ବି ଯାଉଛି ଫଟାଫଟ ଖାଇଦେବି, ଝିଅକୁ ଖୋଇଦେବି, ରାତି ବି ହେଲାଣି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପକାଇବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, take care, good night.
Good night, ନମସ୍କାର।